Welcome to my another shorts. ତ ଦୀର୍ଘ 2 ମାସ ପରେ ମୁଁ ଆଜି କଫି ପିଉଛି, କାରଣ ମୋତେ ଥଣ୍ଡା ଜ୍ୱର ହେଇକି ପୁରା ଦେହଟା ପୁରା ସିରିୟସ୍ ହେଇଯାଇଛି। ଡକ୍ଟରଙ୍କ ମେଡ଼ିସିନ ପରେ ଜଲ୍ଦି ମୋତେ କିଏ ଜଲ୍ଦି ଭଲ କରିପାରିବ, ସିଏ ହେଉଛି ବ୍ଲାକ୍ କଫି। ଦେନ୍ କଫି ପିଇ ସାରିଲା ପରେ ଦେଖିଲି ଆମ ବାଡ଼ିରେ ବହୁତ ସାରା ଅପରାଜିତା ଫୁଲ ଫୁଟିଛି। ତାକୁ ତୋଳି ନେଇକି ଛାତ ଉପରେ ଶୁଖେଇ ଦେଇଛି। ମୁଁ ଜାଣିଛି ମୋ ଭିଉଅର୍ସ ମାନେ ବହୁତ ସ୍ମାର୍ଟ, ସେମାନେ ଜାଣିସାରିବେନି ମୁଁ କାହିଁକି ଏରା ଶୁଖେଇଛି। ଯଦି ଜାଣିସାରିଲେଣି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇଦେବେ। ଦେହଟା ଯେହେତୁ ପୁରା ଖରାପ ହେଇଯାଇଛି, ମୁହଁଟା ପୁରା ବିକୃତିଆ ଭଳିଆ ଦେଖାଯାଉଛି, ସେଥିପାଇଁ ଭାବିଲି ଯାଉଛି ଟିକେ ଲିପଷ୍ଟିକ୍ ଲଗେଇକି ଚୁଟିକି ଛାଟି ଛୁଟାକିନା ଆଲିଆ ଭଟ୍ଟ ହେଇଯିବି। ଆଉ ଆଲିଆ ଭଟ୍ଟ ହେଲେ ଲାଭ କ'ଣ? ଆଜି ଟିକେ ଘରର ଚୋରଣୀ ହେଇଯାଇଛି। ମାନେ ବୋଉ କଖାରୁ ଫୁଲ ପିଠା କରିଥିଲା ଭାତରେ ଖାଇବାକୁ, ଭାତରେ ନ ଖାଇକି ରୋଷେଇ ଘରୁ ଚୋରି କରିକି ଆଣିକି ଖାଲି ପାଟିରେ ଗାଉଁ ଗାଉଁ କିନା ଖାଇ ଦେଇଛି।
ଭାସିଗଲା ସେଇଠୁ।
ଦେଖରେ ଦେଖ, ଆମ ବାଡ଼ିରେ କେତେ ସାରା କଟକି ଧଣିଆ ହେଇଛି। ତାକୁ ତୋଳି ଆଣିକି ମୁଁ ଡେଲି ପଖାଳରେ ଖାଉଛି। କଟକି ଧଣିଆ କୋଉମାନଙ୍କୁ ଭଲ ଲାଗେ, କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରହିଲେ। ନମସ୍କାର, ଜୟ ଜଗନ୍ନାଥ।